କୁଆଡ଼େ ବି ଆମେ ଯିବୁନୁ, ଏଇଠି ଆମେ ରହିବୁ, କୁଆଡ଼େ ଯିବୁନୁ।
ନା ଅଛି ସୁଖ, ନା ସମାଜରେ ପ୍ରତିଷ୍ଠା। ସବୁ ରାସ୍ତା ବନ୍ଦ ହେଲା ପରେ ସେମାନେ ବାଛି ନେଇଥିଲେ ସେହି ରାସ୍ତାକୁ। ଦେହ ବିକି ରୋଜଗାର କରୁଥିଲେ ସେମାନେ, ମେଣ୍ଟାଉଥିଲେ ଗୁଜୁରାଣ। ବର୍ଷ ବର୍ଷ ଧରି ବାଣୀବିହାର ଅଞ୍ଚଳରେ କରୁଥିଲେ ଦେହ ବ୍ୟବସାୟ। ସେମାନଙ୍କ କୋଠାକୁ ଆସୁଥିଲେ ନେତା, ମନ୍ତ୍ରୀ, ପୋଲିସ ଆଉ ବଡ଼ବଡ଼ିଆ ଅଧିକାରୀ। ହେଲେ ଏବେ ବିଭିନ୍ନ ଆଳ ଦେଖାଇ ଘର ଭାଙ୍ଗି ଦେଇଛି ବିଏମ୍ସି। ଆଗରୁ ଚୁପ୍ ଥିବା ପ୍ରଶାସନ ହଠାତ୍ ଦାଉ ସାଜିଛି। ଫଳରେ ଏବେ ଖୋଲା ଆକାଶ ତଳେ ଦିନ କାଟିବାକୁ ପଡୁଛି। ବିଶ୍ୱକପ୍ ହକି ପାଇଁ ସହରରେ ଜବରଦଖଲ ଉଚ୍ଛେଦକୁ କରାଯାଉଛି ଜୋରଦାର। ବିଡିଏ, ବିଏମ୍ସି ଓ କମିଶନରେଟ୍ ପୋଲିସ ସହର ସାରା ବୁଲି ବୁଲି ଉଚ୍ଛେଦ କରୁଛନ୍ତି ଜବରଦଖଲ। ଗତକାଲି 300ରୁ ଅଧିକ ଦୋକାନ ଆଉ ଘରକୁ ଉଚ୍ଛେଦ କରିଥିଲେ ସେମାନେ। ଏହି ସମୟରେ ବାଣୀବିହାରଠାରେ 20 ଜଣ ରୂପଜୀବୀଙ୍କ ଘରକୁ ମଧ୍ୟ ଉଚ୍ଛେଦ କରାଯାଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ପ୍ରକାଶ ପାଇଥିଲା ତୀବ୍ର ଉତ୍ତେଜନା। ବିରୋଧ କରି ରୂପଜୀବୀ ଜେସିବି ଆଗରେ ଧାରଣା ଦେଇଥିଲେ। ରାଜୀବ ଆବାସ ଯୋଜନାରେ ଘର ଦିଆଯାଉ ବୋଲି କରିଥିଲେ ସେମାନେ ଦାବି। କିନ୍ତୁ କିଛି ଶୁଣିନଥିଲା ଏନଫୋର୍ସମେଣ୍ଟ ଟିମ୍। ଆଗରୁ ଏଠାରେ ରୂପଜୀବୀମାନେ ରହୁଥିଲେ ବି ଘର ଭଙ୍ଗା ଯାଉନଥିଲା। କିନ୍ତୁ ବର୍ତ୍ତମାନ ବିଭିନ୍ନ ଆଳ ଦେଖାଇ ଆକ୍ରୋଶମୂଳକ ଭାବେ ଭାଙ୍ଗି ଦିଆଯାଉଛି ସେମାନଙ୍କ ବାସ।
ଆମେ ଦେଖିଲୁ ଯଦି ଘର ଭଙ୍ଗା ହେଉଛି, ଏଇଠି ସମସ୍ତଙ୍କ ଘର ରହିଲା, ଆମ ଘର କ'ଣ ପାଇଁ ଭଙ୍ଗା ହେଲା ସେ କଥା ବି ଆମେ ଜାଣିବାକୁ ଚାହୁଁଛୁ, କ'ଣ ପାଇଁ ଭଙ୍ଗା ହେଲା। ଆଜି ଏ କାମ ଯଦି ଏମାନେ କରିପାରୁଛନ୍ତି, ଆମେ ଏ ଘର, ସେପଟ ଘର, ଏପଟ ଘର ସବୁ ରହିଲା, ଆମ ଘର ଭଙ୍ଗା ହେଇଗଲା।
ଆମର ସିମେଣ୍ଟ ଘର ଭାଙ୍ଗିଦେଲେ।
ଆମେ କ'ଣ ତାଙ୍କ ପାଇଁ କରିଛୁ? ଆଜି ଯଦି ଆମ ପାଇଁ, ଦେହଜୀବୀମାନଙ୍କ ପାଇଁ ଯଦି କିଛି ବିକଳ୍ପ ନାହିଁ ତାହେଲେ ନାହିଁ। ଆମେ ଆଜି କ'ଣ ପାଇଁ ଏଠି ରହିପାରିବୁନୁ ସେ କଥା ସେମାନେ ଆମକୁ କୁହନ୍ତୁ। ଆମେ ଏଇଠି କାଲି ବି ରାତିରେ ଥିଲୁ, ଆଜି ବି ରାତିରେ ରହିବୁ, ଦିନ ସାରା ବି ରହୁଛନ୍ତି। ଆପଣ ଦେଖନ୍ତୁ ଆମେ କେଉଁ ଅବସ୍ଥାରେ ଅଛନ୍ତି। ନା କିଛି ନୋଟିସ୍ ନାହିଁ, କିଛି ବି ଦେଇନାହାନ୍ତି ଆମକୁ। ଖାଲି କାଲି ଆଲୋଚନା କରିଗଲେ, ଆଜି ଆସି ଭାଙ୍ଗିଗଲେ। କ'ଣ ପାଇଁ ଭାଙ୍ଗିଲେ ସେ କଥା ସେମାନେ ଜାଣନ୍ତେ।
ଘର ଉଚ୍ଛେଦ ପରେ ଏବେ ଦାଣ୍ଡକୁ ଚାଲି ଆସିଛନ୍ତି ରୂପଜୀବୀ। କେଉଁଆଡ଼େ ଯିବେ, କେଉଁଠି ମୁଣ୍ଡ ଗୁଞ୍ଜିବେ ଜାଣିପାରୁନାହାନ୍ତି। ପୋଲିସ ଆଉ ପ୍ରଶାସନ ଉପରେ ଲଦିଛନ୍ତି ଅଭିଯୋଗର ପାହାଡ଼। ସେମାନଙ୍କ କହିବା କଥା ହେଲା, ଏଠାରେ 20ରୁ 25 ବର୍ଷ ଧରି ସେମାନେ ରହୁଛନ୍ତି, ଦେହ ବିକି ରୋଜଗାର କରୁଛନ୍ତି। ସେମାନଙ୍କର ରାସନ, ଆଧାର କାର୍ଡ ଅଛି, ଭୋଟ ବି ଦେଉଛନ୍ତି। ହେଲେ ବର୍ତ୍ତମାନ ପୋଲିସ ସେମାନଙ୍କ ଉପରେ ଆକ୍ରୋଶମୂଳକ ପଦକ୍ଷେପ କାହିଁକି ନେଉଛି ବୋଲି ପ୍ରଶ୍ନ କରିଛନ୍ତି ଦେହଜୀବୀ।
ଘଟଣା ସମସ୍ତଙ୍କ ଘର ଛାଡ଼ିଦେଲା, ଆମର ଭାଙ୍ଗିଦେଲେ। ଆମର ଭାଙ୍ଗିଦେଲେ, ଆମେ ଦେହ ଯିବି ଆଉ ଆମର ଇଜ୍ଜତ ସମ୍ମାନ କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଇଜ୍ଜତ ଦେଲା, ହେଲେ ପବ୍ଲିକ ଇଜ୍ଜତ ଦେବେନି ଆଉ।
ସେ କଥା ଦେହଜୀବୀ ବୋଲି କ'ଣ ଆମଠି ଲେଖା ଅଛି ନା? ଦେହଜୀବୀ ବୋଲି ସେମାନେ ଜାଣିନାହାନ୍ତି? ପୋଲିସ ବାଲା କ'ଣ ଜାଣିନି ଆମ ପାଇଁ କେତେ ସେମାନେ ସେଫ୍ଟିରେ ରହୁଛନ୍ତି? ପୋଲିସ ମାନେ ମାଇକିନା ପାଖରେ ଶୋଇଥିଲେ ବି ରେପ୍ ହେଲେ ଧାଇଁକି ଆସିବେ। ଆଜି ଆମ ପାଇଁ ଏସବୁ ବନ୍ଦ ହେଇଛି, କିଛି ହେଇପାରୁନି। ସମସ୍ତଙ୍କ ରହିଲା, ଆମର କ'ଣ ପାଇଁ ଭଙ୍ଗାଲା? ଆମର ଯାହା ହେଲା ଗଭର୍ଣ୍ଣମେଣ୍ଟର ଦରକାର ଥିଲା ଏଇଟା, ମାନେ ଆମେ ଗଭର୍ଣ୍ଣମେଣ୍ଟ ଲୋକ ବୋଲି ଆମେ ତ ଭୋଟ ଦଉଛୁ ନା, ଆମେ ଭୋଟ ନ ଦିଅନ୍ତୁ, ଆମେ ତ ସବୁ ଦଉଛୁ, ଆମର କ'ଣ ପାଇଁ ଭଙ୍ଗାଲା?
ଯଦି ହକି ଖେଳ ପାଇଁ ଯଦି ଭଙ୍ଗା ହେଉଛି, ପୁରା ରାସ୍ତାଟା କ୍ଲିୟର ହବାର ଥିଲା। ଆମର ଏଇ ତିନିଟା ଘର କ'ଣ ପାଇଁ ଭଙ୍ଗା ହେଲା? ଆମେ ଦେହ ଯିବି ବୋଲେ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।